ଆର୍ମି ପରେଡ୍ ଗ୍ରାଉଣ୍ଡରେ ଲଭ୍ ଷ୍ଟୋରି, ଦେଶ ସେବା ସହ ପ୍ରେମର ଜୟଗାନ। ସାଥୀ ସେନା ଅଧିକାରୀଙ୍କ ସାମ୍ନାରେ ମହିଳା ବନ୍ଧୁଙ୍କୁ ବିବାହ ପ୍ରସ୍ତାବ। ସେନା ପାସିଂ ଆଉଟ୍ ପରେଡ୍ରେ ଭାବପ୍ରବଣ ମୁହୂର୍ତ୍ତ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହାରାଷ୍ଟ୍ର ନାସିକ ସ୍ଥିତ କମ୍ବାଟ ଆର୍ମି ଆଭିଏସନ୍ ଟ୍ରେନିଂ ସ୍କୁଲର ପାସିଂ ଆଉଟ୍ ପରେଡ୍ରେ ଆଜି ଏକ ସ୍ମରଣୀୟ ଓ ଭାବପ୍ରବଣ ମୁହୂର୍ତ୍ତ ସହ ଶେଷ ହୋଇଛି। ଦେଶ ସେବାର ଏହି ଗୌରବମୟ ଉତ୍ସବ ମଧ୍ୟରେ ଜଣେ ସେନା ଅଧିକାରୀ ନିଜ ପାର୍ଟନରଙ୍କୁ ସମସ୍ତଙ୍କ ସାମ୍ନାରେ ବିବାହ ପ୍ରସ୍ତାବ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଟ୍ରେନିଂ ଶେଷ କରି ସଫଳତାର ସହ ପାସ୍ ଆଉଟ୍ ହୋଇଥିବା କ୍ୟାପ୍ଟେନ୍ ଭାରତ ଭରଦ୍ୱାଜ ପରେଡ୍ ଶେଷ ହେବା ପରେ ମହିଳା ବନ୍ଧୁଙ୍କୁ ବିବାହ ପାଇଁ ପ୍ରପୋଜ କରିଥିଲେ। ପେସାଦାର ସାମରିକ ଗାର୍ଡ ଓ ସାଥୀ ଅଧିକାରୀଙ୍କ ଉପସ୍ଥିତିରେ ଏହି ମୁହୂର୍ତ୍ତ ସେଠାରେ ଥିବା ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ସେନା ପୋଷାକରେ ଥିବା କ୍ୟାପ୍ଟେନଙ୍କର ଏହି ନିଆରା ପ୍ରେମ ନିବେଦନକୁ ତାଙ୍କ ପାର୍ଟନର ଖୁସିର ସହ ସ୍ୱୀକାର କରିଛନ୍ତି। ଏ ରୋମାଣ୍ଟିକ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସାରା ଦେଶରୁ ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
मैं अपनी जो अभी मेरी मंगेतर है, मैं इनको पिछले 5 साल से जानता हूँ, एक दूसरे को हम जानते हैं और मुझे इस दिन से बेहतर कोई दिन नहीं लगा अपने इस आवेदन को इनको प्रस्तुत करने के लिए कि क्या आप मुझसे शादी करेंगी। और साथ साथ में ये हम सबके, हमारे परिवार के लिए, मेरी मदर के लिए, मेरे नाना नानी जी के लिए, सबके लिए बहुत बड़ा दिन है। तो यही एक सोच थी कि जैसे मेरे लिए और मेरे परिवार के लिए बहुत बड़ा दिन है, साथ क्यों ना मैं अपनी मंगेतर के लिए भी इस दिन को और भी बड़ा ज्यादा बना दूं। तो ये मेरा एक सोच था इस पूरे आइडिया के पीछे।